ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ଜିଲ୍ଲା ସୋହେଲା ଠାନେ ରାଇଜ୍ ଅଫ୍ ଲାୟନସ୍ ପକ୍ଷରୁ ସ୍ଥାନୀୟ ଗୌରୀ କଲ୍ୟାଣ ମଣ୍ଡପ ଠାନେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶ୍ରୀମନ୍ତ ଗୋପାଳ ନାୟକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଡାକ୍ତର ଶଙ୍କର ରାମଚନ୍ଦାନୀ ପ୍ରଦୀପ ପ୍ରଜ୍ୱଳନ କରିକିରି ସଭାକେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଗୋଟେ ରକ୍ତଦାନ ଶିବିର ବି ହେଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ପ୍ରତିଯୋଗିତା ହେଇଥିଲା, ଯେନ୍ଟାକି ଚିତ୍ରାଙ୍କନ, ର୍ୟାମ୍ପ ଶୋ ଇତ୍ୟାଦି, ଆଉ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ ବି କରାଯାଇଥିଲା। ଆସନ୍ତୁ ଦେଖମା ଭିଡ଼ିଓ।
ଚକ୍ଷୁ ମୋରେ କୁହି ଦେଖି ଗଳାର ହାର, ସବୁବେଳେ ଭାବୁଥିସି କଥା ତୁମର।